ଗରିବୀର ତାଡ଼ନାରେ କ୍ରୀଡ଼ାବିତ୍ ମୂଲ ଲାଗୁଛନ୍ତି ଜାତୀୟ ସ୍ତରର ଫୁଟବଲ ଖେଳାଳି। ଦିନେ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଥିଲେ, ଫୁଟବଲ ଖେଳି ଦେଶର ଟେକ ରଖିଥିଲେ। ହେଲେ ସେହି ଜାତୀୟ ସ୍ତରର ଖେଳାଳି ଆଜି ପେଟ ଚାଖଣ୍ଡକ ପାଇଁ ମୂଲ ଲାଗୁଛନ୍ତି। ପରିବାର ପୋଷଣ ପାଇଁ ଇଟାଭାଟିରେ କାମ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦେଓମାଳ ଗାଁର ସୁଜାତା ମଲ୍ଲିକ। ଏଯାଏ କୌଣସି ସରକାରୀ ପ୍ରୋତ୍ସାହନ ମିଳିନଥିବା ବେଳେ ଚାକିରି ଖଣ୍ଡେ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଉତ୍ତରାଞ୍ଚଳ ଯାଇଛି ଦୁଇଥର, ଆଉ ହରିୟାଣା, ମହାରାଷ୍ଟ୍ର, କେରଳ ଖେଳିବା ପାଇଁ ଏମିତି ଜାଗା ଯାଇଛି। ତ ଏବେ ବି ପ୍ରାକ୍ଟିସ୍ କରୁଛି ମୁଁ ଯାଇକି। ଆଉ ଘର ଅବସ୍ଥା ଭଲ ନାହିଁ, ପୁଅର ବି ଦେହ ଖରାପ, ତାର ହାର୍ଟ ପେସେଣ୍ଟ ସିଏ। ଆଉ ଏମିତି ଅସୁବିଧା ଲାଗି ମୁଁ ଏମିତି ମୂଲ ଲାଗୁଛି। ସରକାର ଯଦି କିଛି ଆମକୁ କେଉଁଠି ମାନେ ହୋମଗାର୍ଡ଼ରେ ହଉ କି କେଉଁଠି ପିଅନ ବି ହଉ, କେଉଁଠି ବି ହେଲେ ଗୋଟେ ମାନେ ସାହାଯ୍ୟ କଲେ ଟିକେ ମାନେ ଇଏ ହୁଅନ୍ତା। ପୁଅ ପାଇଁ ବି ମାନେ ଟ୍ରିଟମେଣ୍ଟ ତାକୁ ବି ଠିକ୍ସେ କରିପାରନ୍ତି।
ବହୁତ ଜାଗା ବି ଓଡ଼ିଶା ପାଇଁ ଖେଳିଛନ୍ତି, ଜିତିକି ବି ଆସିଛନ୍ତି, ମେଡ଼ାଲ ବି ଆଣିଛନ୍ତି। ଏବେ ବି ଚାହୁଁଛନ୍ତି ଖେଳିବା ପାଇଁ, କିନ୍ତୁ ଆମର ତ ପରିସ୍ଥିତି, ଆମର ପିଲାର ସ୍ୱାସ୍ଥ୍ୟ ଖରାପ ଅଛି, ସେ ପାଇଁ ତାର ହାର୍ଟ ପ୍ରୋବ୍ଲେମ୍, ତାର ନିହାତି 8-10 ହଜାର ଟଙ୍କା ପ୍ରତି ମାସରେ ମେଡ଼ିସିନ ବାବଦରେ ଖର୍ଚ୍ଚ ହେଉଛି। ଆଉ ମୁଁ ତ ଏକା ବି ମୋ ପଇସାଟା ଅଣ୍ଟୁନି, ସେଥିପାଇଁ ସେ ବାଧ୍ୟ ହେଇ କାମ କରିବାକୁ ଯାଉଛନ୍ତି।
ଆଳି ମିନି ଷ୍ଟାଡିୟମରୁ ଖେଳ ଆରମ୍ଭ କରିଥିଲେ ସୁଜାତା। 2005ରୁ 2015 ପର୍ଯ୍ୟନ୍ତ 10 ବର୍ଷ ଧରି ଓଡ଼ିଶା ସବ୍ ଜୁନିୟର ଓ ଜୁନିୟର ଦଳରୁ ଜାତୀୟ ଚାମ୍ପିଅନସିପ୍ରେ ପ୍ରତିନିଧିତ୍ୱ କରିଛନ୍ତି। କେରଳ, ହରିୟାଣା, ଅରୁଣାଚଳ ପ୍ରଦେଶ ଆଦି ସ୍ଥାନରେ ଖେଳି ବହୁ ମେଡାଲ ଓ ଟ୍ରଫି ମଧ୍ୟ ପାଇଛନ୍ତି। ମାତ୍ର ବିଡ଼ମ୍ବନାର ବିଷୟ, ଗୁଜୁରାଣ ମେଣ୍ଟାଇବା ପାଇଁ ପରର ମଜୁରୀ ଲାଗୁଛନ୍ତି ସୁଜାତା। କୁନିପୁଅ ହୃଦରୋଗୀ ହୋଇଥିଲେ ମଧ୍ୟ ଅର୍ଥ ଅଭାବରୁ ଚିକିତ୍ସା କରାଇ ପାରୁନାହାନ୍ତି ସୁଜାତା।
ଜଣେ ଇଟାଭାଟିରେ କାମ କରିବା ସତ୍ତ୍ୱେ ବା ନିଜ ପରିବାରକୁ ଯେତେବେଳେ ସେ ଅଭାବରେ ଦେଖିକି ବି ପୁଣି ଖେଳ ପ୍ରତି ରୁଚି ରଖୁଛନ୍ତି, ନିଶ୍ଚିତ ଭାବରେ ସରକାର ଯଦି ଏ ବାବଦରେ ଚିନ୍ତା କରନ୍ତେ ଏବଂ କେଉଁଠି ଗୋଟେ ଥଇଥାନ କରିଦିଅନ୍ତେ ଚାକିରି ସରକାରୀ କ୍ଷେତ୍ରରେ, ତାହେଲେ ନିଶ୍ଚିତ ଭାବରେ ସେ ତାର ପରିବାର ନିଶ୍ଚିତ ଭାବରେ ଉପଭୋଗ ହେଇପାରନ୍ତା।
ତେବେ ରାଜ୍ୟ ଓ ଦେଶ ପାଇଁ ସୁନାମ ଆଣିଥିବା ଏହି ମହିଳା ଫୁଟବଲ ଖେଳାଳିଙ୍କୁ ସହାୟତା ପାଇଁ ସବୁଠି ଦାବି ହୋଇଛି।
ଅଭାବ ଅନଟନ ପାଇଁ ଫୁଟବଲ ପଡ଼ିଆରୁ ଇଟା ଭାଟିରେ ଆସି କାମ କରୁଛନ୍ତି ସୁଜାତା। ଖବର ପ୍ରସାରଣ ହେବା ପରେ ସରକାର କି ବେସରକାର ସ୍ତରରେ ସୁଜାତାଙ୍କୁ କିଏ ସହଯୋଗର ହାତ ବଢ଼ାଉଛି, ତାହା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତି, ନନ୍ଦିଘୋଷ ଟିଭି।